ସିରିୟସଲି ୟାର, ମୁଁ ବହୁତ ଭାବି ଭାବି ବାହାରିଲି ବାଲିଯାତ୍ରା ଦେଖିବା ପାଇଁ, ଆଉ ସେ ବି ବହୁତ ଲେଟ୍ରେ, 8:30ରେ ବାହାରିଲି ଆଉ ଦେନ୍ ଯାଇକି ପହଞ୍ଚିଲି 9:30ରେ, କାରଣ ବହୁତ ଭିଡ଼ ଥିଲା। ଆଉ ମୁଁ ତ ମାନେ କ'ଣ କହିବି, ତ ମ୍ୟାପ୍ ଦେଖି ଦେଖି ତ ଗାଡ଼ି ଚଲେଇ ପାରିପାରିବିନି। ସୋ ଦେଖୁ ଦେଖୁ ପହଞ୍ଚିଗଲି ଯାଇ ବାଲିଯାତ୍ରାରେ। ତାପରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଥିଲା, ତାର ଭସାଣି ବି ଚାଲିଥିଲା, ତା ପାଇଁ ବହୁତ ଭିଡ଼ ଥିଲା। ଫିର୍ ବି ମୁଁ ଟିକେ କଷ୍ଟ କରିକି ଟୁଙ୍ଗ ଟୁଙ୍ଗ ହେଇ ପହଞ୍ଚିଗଲି ବାଲିଯାତ୍ରାରେ। ଆଉ ମୋତେ ବହୁତ ଭଲ ଲାଗିଲା କି ବାଲିଯାତ୍ରା ଯିବା ପୂର୍ବରୁ ମନ୍ଦିର ବି ଅଛି, ଦେଖିଲି। ଆଉ ବାଲିଯାତ୍ରାର ଗେଟ୍ ଦେଖି ଯେଉଁ ଖୁସି ମିଳିଲା, ମୋତେ ଲାଗିଲା କି ସାରା ଜମାନା ମୁଁ ପାଇଗଲି ଗୋଟେ ଟାଇମ୍ରେ। ଆଉ ଏଇ ଯେଉଁ ବେଲୁନ୍ ରେଡ଼୍ କଲର୍, ଉଫ୍।
ମୁଁ ଆସିକି ପହଞ୍ଚିଗଲି ବାଲିଯାତ୍ରାରେ। 9:30ରେ ଆସିକି ପହଞ୍ଚିଲି ମୁଁ ବାଲିଯାତ୍ରାରେ। ଏପଟେ ପଇସା ପୁରେଇବ, ଏପଟେ ସାଙ୍ଗେ ସାଙ୍ଗେ କାଟିଦେବ। ଇଏ ଟୋଟାଲି ଉଡ୍ରେ ବନିଛି ପୁରା। କଟକ ଆଇଟିଆଇର ନା ରାମ ମନ୍ଦିର।
ଏଇଟା ଯୋଉ ବୁଣା ହୁଏନି କପଡ଼ା ପତ୍ର ସବୁ, ଏଇଟା ସେଇଟା।
ଶଗଡ଼। ମଜା ଲାଗିଲା। ଇଏ କେତେ ପ୍ରାଇସ୍ ରହୁଛି? କମ୍ପ୍ୟୁଟର ଯୋଉ
ପୁରୁଣା ବାଲା କିବୋର୍ଡ ରଖୁଛନ୍ତି, ସେମିତି ବାଲା ଡିଜାଇନ।
100 रुपये।
ହଉ।
बहुत ज़्यादा ले लो।
तो 150 दे देना।
अच्छा, 300 ले लो।
ये 100 की है, ये 150 की है।
ଭୂତ ବଙ୍ଗଲା। ଗୁଆ ନା ନଡ଼ିଆ, କେତେ ଅଦା, ଭେଣ୍ଡି ଆଉ ଟମାଟର, ଲିଚୁ, କଣ ଫାଳ ନଡ଼ିଆ, ବହୁତ ସାରା ଜିନିଷ। ଏଇ ଶିମ୍ବ, ଇଏ କଣ ମୁଁ ଜାଣିପାରୁନି। ଆଳୁ, ବଢ଼ିଆ ହେଇଛି।
ମୁଁ ଗୋଟେ କଥା ବୁଝିପାରେନି, 500 ତିନିଟା ଶାଢ଼ୀ କେମିତି, ହାଉ ଇଟ୍ ପସିବଲ୍? ମୁଁ ତ ବହୁତ ସୌକିନ ଥାଏ କିଣିବା ପାଇଁ ଶାଢ଼ୀ, ପର ମୁଁ ଆର ରେଟ୍ ଦେଖି ଟିକେ ଡରିଗଲି, ଲାଗିଲାନି କି ଠିକ୍ ଠାକ୍ ବୋଲି, ତ ସେଥିପାଇଁ ସେଠୁ ଟିକେ ବାପସ ପଳେଇ ଆସିଲି। ଆଉ ମାଇ ବ୍ୟାଡ୍।
ଠେଲି ଦଉଛନ୍ତି ଖାଲି।
ତାପରେ ପହଞ୍ଚି ଯାଇଥିଲି ଆମ ଦୋକାନରେ, ଯେଉଁଟାକି କଫି ସେଣ୍ଟର। ଆପଣମାନେ ଆସିବେ ଆଉ କଫି ପିଇକି ଯିବେ।
ମଜା ଲାଗିଲା। ଆଉ କିଣିକି ଆସ।
କାଲି ଆସ, କାଲି ଆସ, କାଲି ଆସିକି ଏଇଠି ବସ ତମେ। ଏଇଠି ବସିଲେ କେତେ କଣ coffee.
Coffee, coffee.
Koraput coffee, coffee.
Coffee, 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 coffee.
Koraput coffee, coffee.
ତୁମେ କଣ ଟୁଙ୍ଗିଟା ପଳେଇ ଆସିଲ ପୁରା?
ଦେହକୁ ବଳ ସୀତାପୁରରେ କିଛି ନାହିଁ। ଲିଭର ଫିଟ୍ କରନ୍ତୁ, କଫି ପିଅନ୍ତୁ, ଲିଭର ଠିକ୍ କରନ୍ତୁ, କଫି। କହୁଛ ଏଇ ଚଲ ରେ। 10ଟା ବାଜିବ।
ଭୋକ ଟାଇମ୍ରେ ଯେଉଁ ଚାଉମିନଟା ଦେଇକି ନେଇଯାଉଛନ୍ତି, ମୁଁ ବୁଝିପାରୁନି କେଉଁଥିପାଇଁ। ମୁଁ ତାଙ୍କୁ ଦୁଇଥର ଅନେଇଲି। ଆଉ ସେପଟ ସାଇଡ଼୍ରେ ଯେଉଁ ଭାଇନା ବସିଛନ୍ତି, ସେ ତ ମୋତେ କଟମଟ ବି ଅନଉଥାନ୍ତି କି ଲୋକଟା କ'ଣ କରୁଛି ଆସିକି, ଖାଇବ ନା ଭିଡ଼ିଓ ବନେଇବ? କିନ୍ତୁ ମୁଁ ମୋର ଖାଇବାରେ ପୁରା ବ୍ୟସ୍ତ ଅଛି।
ସବୁ ସରିଗଲା ପତ୍ରପୋଡ଼ା, ଖାଲି ଚିକେନ ମଟନ ଅଛି, ଆଉ ସବୁ ଖାଲି। ଇଏ କେତେ ନଉଛନ୍ତି? ଏଇଟା 50।
ସିରିୟସଲି, ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଭାଇନାଙ୍କର ଡ୍ୟାନ୍ସ। ୱାଓ, ଜଷ୍ଟ ୱାଓ! ମୋତେ ମଜା ଲାଗିଲା, ମୁଁ ହସି ହସି ଗଡ଼ିଗଲି। ଏଇଟାକୁ ତ ଆମ ଆଡ଼େ କହୁଛନ୍ତି କି ଛୋଲେ ଭଟୁରେ, ଆପଣଙ୍କ ଆଡ଼େ କ'ଣ କହୁଛନ୍ତି କ'ଣ ନାହିଁ ଭଗବାନ ଜାଣନ୍ତି। ମୁଁ ତ ଜାଣିପାରୁନି, କାହିଁକିନା ଇଏ ବହୁତ ବଡ଼ ବଡ଼ ହିଁ ଅଛି ପୁରୀ।
ଚୁଆଁ କପ୍, ଚୁଆଁ ପ୍ଲେଟ୍। ଇଏ କେତେ ଟଙ୍କା?
ଯେହେତୁ ମୋତେ ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ, ତ ମୁଁ ଏଠିକି ଯାଇଥିଲି, ଚୁଡ଼ି ଦେଖିଲି ଆଉ ମୋତେ ଏଇ ଦୁଇଟା କଲର୍ ବହୁତ ଭଲ ଲାଗିଲା। ଆଉ ତା'ର ପୁରା ସେଟ୍ ଥିଲା 100, ଆଉ ମୋତେ ଭଲ ଲାଗିଲା ଯେହେତୁ ମୁଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ମୋର କଲର୍ କଲେକ୍ସନ୍, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ନବା ଏଇଟା ଗାଡ଼ିରେ ରଖିବା, ଗାଡ଼ିରେ ଲଗେଇବା ପାଇଁ। छू सकते हैं ना? नहीं बेटे। ଡ୍ରାଏ ହେଇକି ସେ ଝରିଗଲାଣି, ଦେଖ, ଝାଡ଼ି ଯାଉଛି ପୁରା। ବତକ ଡଙ୍ଗା, ବତକ ବୋଇତ। ଆମ ସାହିତ୍ୟ ପାର୍କ ଭିତରେ ମୋତେ ସବୁଠୁ ଯୋଉଟା ଭଲ ଲାଗିଲା ସେ ହେଉଛି ଜଗନ୍ନାଥ। ମୁଁ କହିଥିଲି ନା କି ସବୁ ଜାଗା ସବୁବେଳେ ସମ୍ପୂର୍ଣ୍ଣ ହେଇନଥିବ ଗୋଟେ ଜିନିଷ ପାଇଁ, ସେ ହେଉଛନ୍ତି ଜଗନ୍ନାଥ। ଯୋଉଠି ବି ଯାଅ ସେ ଥିବେ ନା। କୋଉଠି ଅଛୁ? ମୁଁ ତ ଏଇଠି ଅଛି, କଟକ ସିଡିଏରେ। ସିଡିଏରେ ପକେଇଛି ବଡ କେଳା ଦେଖୁନ।
ମୋର ତ ସବୁ ଯାତ୍ରା ସଦାବେଳେ ଆଉ।
ବଡ କେଳାଟା ପୁରା। ଇଏ କିଛି ନୁହଁ, ତା ତଳ ପିନ୍ଧେଇଥିଲେ ଆହୁରି କେଳା। ଦେଖେ ଦେଖେ ଦେଖେ, ବାପା ଟିକେ ଦେଖେ।
କଣଟା ତଳ କଣ ନା ହେଇଗଲା 3 4 ମୁଁ ଜାଣିପାରିବି।
ଆଜି ହଁ। ଆରେ ଆଉ ଗୋଟେ କଥା ଜାଣିଛୁ ନା, ଇଏ ମୋ ରିଲେଟିଭ ର ରିଲେଟିଭ ବୋଲି ମୁଁ ଜାଣିନଥିଲି। ମୁଁ ଆରେ ଆମ ପୁଅ ଦେଇଥିଲା ତ ଭିଡିଓ, ମୁଁ କହିଲି ଇଏ କଣ ଏଥିରେ ଦେଖୁଛି, ତାପରେ ପଚାରିଲାରୁ ସେ କହିଲା।
ପଛରେ କେତେବେଳେ ଜାଣିଲ?
ହଁ,
ତମେ ତା ମାମୁଁ ଝିଅ।
କେମିତି କଣ ଚାଲିଛି ସବୁ ତମର? ଭଲ। କୋଉଠି ଜବ୍ କରୁ?
ବିଚାରାର ଯେହେତୁ ଜନ୍ମ ହେବାରୁ ହିଁ ତା'ର ବୟଫ୍ରେଣ୍ଡ ନାହିଁ, ସେ ତା'ର ଦୁଃଖ ଷ୍ଟୋରି ଶୁଣୁଥିଲା, ମୁଁ ଶୁଣୁଥିଲି ଆଉ ମୁଁ ଭାବୁଥିଲି ଭଗବାନ ଗୋଟେ ପ୍ରେୟାର କରିବି କି ସେ ଛୁଆଟାକୁ ଗୋଟେ ଭଲ ବୟଫ୍ରେଣ୍ଡ ମିଳିଯାଉ ବୋଲି, ସେ ବି ସିଙ୍ଗିଲ୍ ନ ରହୁ।
ମିଳିଯାଉ, ମୁଁ ଭଗବାନ ଡାକୁଛି ତୁ ଗୋଟେ ବୟଫ୍ରେଣ୍ଡ ମିଳିଯାଉ।
ଏତେ ଦିନ ଅଛି, ଟିକେ ଇଏ ହବ ନା।
ଦିଦିଙ୍କୁ ସେ ଏଇଟା
ଚାଲ ଯାଅ, ଆମେ ଯିବୁ, ଯାଅ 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 ଯାଅ, ଚାଲ ଟାଟା।
ଗାଡ଼ି ଗଲା
ଏଇ ଦେଖିକି ଦେଖିଲ ଭିଡିଓ କରୁଥିଲା।
ମତେ ବହୁତ ଇଚ୍ଛା ଥିଲା ମାନେ ଯୋଉ ଗ୍ୟାସ୍ ବାଲା ବେଲୁନ ଦେଖିବା ପାଇଁ ହେଲା, କିନ୍ତୁ ଫାଇନାଲି ଏଇଟା ମୁଁ ଆଣିଲି। ଆଜି ମୋର ବାଲିଯାତ୍ରା ଦେଖା ସରିଲା ଆଉ ମୁଁ ଖୁସି ହେଇଗଲି ଆଜି ସବୁ। ଆଉ ଦେଖ, ଏଇ ଯାତ୍ରାରେ ମୁଁ ଗୋଟେ ବଢ଼ିଆ ଜିନିଷ ପାଇଛି, ସେଇଟା କ'ଣ ଦେଖିବି? ଆଜିର ବାଲିଯାତ୍ରା ମୋ ପାଇଁ ଏତିକି ଟାଇମ୍ରେ ଖତମ। ବାଏ ବାଇ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଷ୍ଟାର୍ଟ।
କଟକରୁ ଭୁବନେଶ୍ୱର ଆସିବା ଭିତରେ ପାହାଳ ପାଖେ ରହିବିନି, ସେଟା ତ ଇମ୍ପସିବଲ୍ ମୋ ପାଇଁ। ଆଉ ଗରମ ଗରମ ରସଗୋଲ୍ଲା ପେଟ ରଖିଛି। ଆଉ ସମସ୍ତେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।